ନମସ୍କାର, ଆମର ସ୍ୱାସ୍ଥ୍ୟଭିତ୍ତିକ କାର୍ଯ୍ୟକ୍ରମ ଡକ୍ଟର ଡକ୍ଟରକୁ ସ୍ୱାଗତ କରୁଛି ମୁଁ ଅପୂର୍ବ। ଦର୍ଶକ ବନ୍ଧୁ, କେତେବେଳେ ଅଜଣା ରୋଗର କାହାଣୀ ତ କେତେବେଳେ ରୋଗଠାରୁ ଦୂରେଇ ରହିବାର ଟିପ୍ସ ତ ପୁଣି କେତେବେଳେ ସଚେତନତା ପାଇଁ ଆହ୍ୱାନ। କେବଳ ସେତିକି ନୁହେଁ, ମେଡିକାଲ ସାଇନ୍ସର ନୂଆ ନୂଆ ଟ୍ରେଣ୍ଡ ଆଉ ଓଡ଼ିଶାରେ ହାଇଟେକ୍ ସ୍ୱାସ୍ଥ୍ୟସେବା ବିଷୟରେ ଆପଣଙ୍କୁ ସଚେତନ କରିବା ପାଇଁ ଆମର ଏହି କାର୍ଯ୍ୟକ୍ରମ ଡକ୍ଟର ଡକ୍ଟର। ଦର୍ଶକ ବନ୍ଧୁ, ଆମ ଶରୀରର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଓ କମ୍ କେୟାର ନିଆଯାଉଥିବା ଅଙ୍ଗ ହେଉଛି କାନ। ମଣିଷ କାନର ଗଠନ ବେଶ ସୂକ୍ଷ୍ମ। ଆମର ଦୈନନ୍ଦିନ ଜୀବନରେ କାନରେ ମଇଳା ପଶିବାର ବହୁ ସମ୍ଭାବନା ଥାଏ। କାନରେ ମଇଳା ଜମିବା ଦ୍ୱାରା କିମ୍ବା ଟନସିଲ୍ ସମସ୍ୟା ଥିଲେ କାନ ବିନ୍ଧିଥାଏ। ଏହି କାନ ବିନ୍ଧାର ଅନ୍ୟାନ୍ୟ କାରଣ ଓ ଚିକିତ୍ସା ବିଷୟରେ ଆସନ୍ତୁ ଜାଣିବା କର୍ଣ୍ଣ, ନାସା ଓ ଗଳା ବିଶେଷଜ୍ଞ ପ୍ରଫେସର ଡାକ୍ତର ରାଜଲକ୍ଷ୍ମୀ ପାଣିଗ୍ରାହୀଙ୍କ ଠାରୁ। ଡକ୍ଟର ପାଣିଗ୍ରାହୀ, ଆପଣଙ୍କୁ ସ୍ୱାଗତ କରୁଛି ଆମ ଆଲୋଚନା ଚକ୍ରକୁ। ଯେଭଳି ରାଜ୍ୟ ସରକାର ବାରମ୍ବାର କେନ୍ଦ୍ର ପାଖରେ ଅଭିଯୋଗ କରନ୍ତି ଯେ ଆମେ ଅବହେଳାର ଶିକାର ହେଉଛୁ, ବୋଧେ କାନ ହିଁ ଶରୀରର ଏକମାତ୍ର ଅଙ୍ଗ ଯିଏକି ଅନେକ ସମୟରେ ଅବହେଳାର ଶିକାର ହୋଇଥାଏ।
ଠିକ କହିଲେ। ଆମେ କାନଟାକୁ ଗୋଟେ ଛୋଟ ଅଙ୍ଗ ଭାବିକି ବହୁତ ଅବହେଳା କରୁ। କାନରେ ବହୁତ କିଛି ସମସ୍ୟା ଥାଏ, ଯେମିତି ଆପଣଙ୍କର ଆଜି ଟପିକ୍ କହୁଛନ୍ତି କାନ ବଥା ହେବା, କାନ ବିନ୍ଧା। କାନ ଟିକେ ବି ଟାଣି ଧରିବା ବା ବଥା ହେବା ବହୁତ ଛୋଟ ଜିନିଷ ଲୋକ ଭାବନ୍ତି, କିନ୍ତୁ ସେଇଟା ଗୋଟେ ଛୋଟ କାନରେ ମଇଳା ଥାଇକି ବା ଟିକେ ଥଣ୍ଡା ହେଲେ ବି କାନ ବଥା ହୁଏ, କ୍ୟାନ୍ସର ଥିଲେ ବି କାନ ବଥା ହୁଏ। ତେଣୁ ତାକୁ କେବେ ଅବହେଳା କରିବା କଥା ନୁହେଁ। ଦ୍ୱିତୀୟ କଥା ହେଲା, ସେଇଟା ବ୍ରେନ୍ର ତଳ ଅଙ୍ଗ, ତ ବ୍ରେନ୍ ସାଙ୍ଗରେ କନେକ୍ଟେଡ୍ ଥାଏ। ବହୁତ କିଛି କାରଣରୁ କାନ ବିନ୍ଧେ। ଆମେ ଭାବୁ କାନଟା ତ ଟିକେ ବଥା ହଉଛି, ୱେଟ୍ କରିଯିବା, କିନ୍ତୁ ସେଇଟା ଆକ୍ଚୁଆଲି କରିବା କଥା
ଏବଂ ଏହା ପରବର୍ତ୍ତୀ ସମୟରେ ଗୁରୁତର ସମସ୍ୟା ମଧ୍ୟ ସୃଷ୍ଟି କରିଥାଏ। ତେବେ ମ୍ୟାଡ଼ାମ ପାଣିଗ୍ରାହୀ, ପ୍ରଥମେ ଜାଣିବା ତ କାନର ବିନ୍ଧାର କାରଣ ଲକ୍ଷଣ ଜାଣିବା ପୂର୍ବରୁ ପ୍ରଥମେ ଜାଣିନେବା ଯେ କାନର ଷ୍ଟ୍ରକ୍ଚର କ'ଣ, ଏହା କିଭଳି ଭାବେ ଗଠନ ହୋଇଥାଏ ଏବଂ ପୁରା ହେଡ୍ ପୋର୍ସନରେ ଏହାର କେତେ ଗୁରୁତ୍ୱ ରହିଥାଏ।
କାନଟା ବ୍ରେନ୍ର ତଳ ଅଙ୍ଗ ଗୋଟେ, ଯେମିତି ଆମର ଥାଏ, ଏଇଟା କାନ, କାନଟା ଅଧା କଟା ହେଇଛି ଦେଖନ୍ତୁ। ଏଇଟା ପିନା କହନ୍ତି ବା କାନର ବାହାର ଭାଗ, ଯୋଉଟା କି କାନଟାକୁ ପ୍ରୋଟେକ୍ଟ କରେ, ବାହାରୁ ପ୍ରୋଟେକ୍ଟ କରେ। ସେଇଟା କାନରେ ଏମିତି ଯେ ସେଇଟା ଏମିତି ଡିଜାଇନ ହେଇଥାଏ ଯେମିତି ସେ ସାଉଣ୍ଡ ୱେଭ୍ଟା ଠିକରେ ଧରିପାରିବ ଆଉ କାନ ଭିତରକୁ ପୁରେଇ ପାରିବ, ଯୋଉଟାକି ଶୁଣିବା ହେଲା କାନର ପ୍ରଥମ କର୍ମ, ସେ ଶୁଣିବା ପାଇଁ ୟୁଜ୍ କରାଯାଏ। ସେଇଥିପାଇଁ କାନଟା ସେମିତି ଡିଜାଇନ ହେଇଥାଏ। ତାପରେ ଦେଖନ୍ତୁ, କାନର କେନାଲଟା ଅଛି, ଲାଷ୍ଟରେ ପର୍ଦ୍ଦାଟା ଅଛି। ପର୍ଦ୍ଦା ପଛରେ ଗୋଟେ ଟ୍ୟୁବ୍ ଅଛି, ଯୋଉଟାକି ୟୁଷ୍ଟେଚିଆନ୍ ଟ୍ୟୁବ୍ କହୁ ଆମେ, ଏବଂ ସେ ୟୁଷ୍ଟେଚିଆନ୍ ଟ୍ୟୁବ୍ଟା ଯାଇକି ଖୋଲିଛି ଆପଣଙ୍କର ତଣ୍ଟିରେ। ଏଇଟା ପୁରା ବ୍ରେନ୍। ତେଣୁ ଆପଣ ଭାବି ପାରୁଛନ୍ତି, କାନର ପର୍ଦ୍ଦାଟା ବା କାନଟା ଜଷ୍ଟ ଗୋଟେ ଛୋଟ ଜିନିଷ ନୁହଁ। ସେଇଟା connected to brain on one side, ତାପରେ ୟୁଷ୍ଟେଚିଆନ୍ ଟ୍ୟୁବ୍ରେ ତଣ୍ଟି ସାଙ୍ଗରେ କନେକ୍ଟେଡ୍ ହେଉଛି। ସେଇଥିପାଇଁ କାନ ବଥା ହେଲେ ଆମେ କହୁ ଛଅଟା ଜିନିଷ ଯୋଗୁଁ କାନ ବଥା ହେଇପାରେ। ଯେମିତି ଏଟା ଗୋଟେ ଡିକ୍ଟମ୍ ଅଛି, tooth, tongue, tonsil, temporomandibular joint, throat and cervical spine। ଛଅଟା ଜିନିଷ। ଟୁଥ୍ ଦାନ୍ତ, ଦାନ୍ତ ବିନ୍ଧା ହେଲେ ବି କାନ ବିନ୍ଧା ହେବ। ଟଙ୍ଗ ଜିଭ, ଜିଭ ବଥା ହେଲେ, ଟନସିଲ୍ ବଥା ହେଲେ, ତଣ୍ଟି ବଥା ହେଲେ ବା ଯେଉଁ ସର୍ଭାଇକାଲ ସ୍ପାଇନ୍ ଆପଣଙ୍କର ଗଳା ସ୍ପାଇନ୍ଟା ଯେତେବେଳେ ବଥା ହେବ, ତାହେଲେ ବି କାନ ବଥା ହେବ। କାହିଁକି ଏମାନେ ସମସ୍ତଙ୍କ ସାଙ୍ଗରେ ସେ ସ୍ନାୟୁ ଯୋଗେ ଜଡ଼ିତ। ସେଇଥିପାଇଁ ଯୋଉଠି ବି ବଥା ହେଲେ, କିଛି ବି କୋଉଠି ପ୍ରୋବ୍ଲେମ ହେଲେ, ସେଇଠି କାନ ବଥା ହେବ। ତେଣୁ ଆପଣ କାନଟା ବଥା ହେଉଛି ଭାବିକି, ଛୋଟ ଜିନିଷ ଭାବିକି ତାକୁ ନେଗ୍ଲେକ୍ଟ କରିବେ ନାହିଁ।
ଅର୍ଥାତ୍ ଡକ୍ଟର ପାଣିଗ୍ରାହୀ, କାନର ପୁରା ଶରୀର ଉପରେ କେତେ ବଡ଼ ଇମ୍ପାକ୍ଟ ଥାଏ? ଆପଣ ଯେଭଳି କହିଲେ ଯେ ଯଦି ଦାନ୍ତ ବିନ୍ଧା ହୁଏ ତାହେଲେ କାନ ବିନ୍ଧା ହୁଏ, ନାକରୁ ପାଣି ବାହାରିଲେ ବି ବେଳେବେଳେ କାନ ବିନ୍ଧାର ସମସ୍ୟା ଦେଖା ଦେଇଥାଏ। ତ ଦାନ୍ତ ସହିତ ବି କାନ ବିନ୍ଧାର ଗୋଟେ ସମ୍ପର୍କ ଥାଏ। ତେବେ ଏହା ସହିତ କାନ ବିନ୍ଧା ଆଉ କେଉଁ କେଉଁ କାରଣ ଯୋଗୁଁ ହୋଇଥାଏ?
କାନ ବିନ୍ଧା ଯଦି ଗୋଟେ ଥଣ୍ଡା, ଛୋଟ ଜିନିଷଟେ ଥଣ୍ଡା, ଛୋଟ ଲୋକରୁ, ଛୋଟ ଛୁଆ ପାଖରୁ ବଡ଼ ବୃଦ୍ଧ ଲୋକ ପର୍ଯ୍ୟନ୍ତ ସମସ୍ତଙ୍କୁ ଥଣ୍ଡା ହୁଏ। ତେଣୁ ଥଣ୍ଡାରେ ବି କାନ ବିନ୍ଧା ହେବ। କାହିଁକି ଥଣ୍ଡା ହେଲେ କ'ଣ ହେବ? ତଣ୍ଟି ଉପରେ ଏଫେକ୍ଟ ପଡ଼ିବ, ତଣ୍ଟି ଆଉ ନାକ ଉପରେ। ନାକ, ତଣ୍ଟି, କାନ କନେକ୍ଟେଡ୍, ଅଲ୍ ସମସ୍ତେ କନେକ୍ଟେଡ୍ ଥ୍ରୁ ଯୋଉଟା ଦେଖେଇଲି ଆପଣଙ୍କୁ ୟୁଷ୍ଟେଚିଆନ୍ ଟ୍ୟୁବ୍। ଏଇ ୟୁଷ୍ଟେଚିଆନ୍ ଟ୍ୟୁବ୍ ଯୋଗେ ସେମାନେ କାନ ସାଙ୍ଗରେ କନେକ୍ଟେଡ୍। ତ ତଣ୍ଟି ବଥା ହେଲେ ବା ନାକ ବନ୍ଦ ରହିଲେ ସେଇ ଯୋଉ ୟୁଷ୍ଟେଚିଆନ୍ ଟ୍ୟୁବଟା ବନ୍ଦ ହେଇଯାଏ, ସେଇଟା ଧୀରେ ଧୀରେ ଫୁଲିକି ବନ୍ଦ ହେଇଯାଏ। ବନ୍ଦ ହେଲେ କାନର ଦେଖନ୍ତୁ ଛଅଟା ୱାଲ୍ ଅଛି ଆମେ କହୁ ଛଅଟା, ସେଇଟା ଗୋଟେ ଛୋଟ ବକ୍ସ ଭଳିଆ କାନ ପଛଟା, ଯାହାର କି ପତଳା ପର୍ଦ୍ଦାଟା ଗୋଟେ ସୂକ୍ଷ୍ମ ଜିନିଷ ଏବଂ ସେଇଟା ହିଁ ମୁଭ୍ କରିପାରେ। ଆଉ ସବୁ ଗୁଡାକ ବୋନ୍, ଆଉ ଗୋଟେ ସାଇଡ୍ରେ ଅଛି ୟୁଷ୍ଟେଚିଆନ୍ ଟ୍ୟୁବ୍, ଗୋଟେ ସାଇଡ୍ରେ ଅଛି ପରଦା, ଯୋଉଟାକି ଆମେ ଟିମ୍ପାନିକ୍ ମେମ୍ବ୍ରେନ୍ କହୁ। ତ ଆଉ ସବୁ ବୋନ୍ ସେମାନେ କିଛି ହଲାଝୁଲା କରିବେନି। ଏଇ ୟୁଷ୍ଟେଚିଆନ୍ ଟ୍ୟୁବଟା ବନ୍ଦ ହେଲା ମାତ୍ରେ ଏଇଠି ଯୋଉ ଛୋଟିଆ ଏୟାରଟା ଥିବ, ସେଇଟା ଟାଣି ହେଇଯିବ ଏବଂ ପର୍ଦ୍ଦାଟା ଭିତରକୁ ଟାଣି ହେଇଯିବ। ପର୍ଦ୍ଦାଟା ଭିତରକୁ ଟାଣି ହେଇଗଲା ମାତ୍ରେ କାନରେ ବଥା ସୃଷ୍ଟି ହେବ। ଛୋଟ ପିଲାର ହଉ ବା ବଡ଼ ଲୋକର ହଉ, ପର୍ଦ୍ଦା ଟାଣିଲେ ବିନ୍ଧା ଆରମ୍ଭ ହେବ। ବିନ୍ଧା ଆରମ୍ଭ ହେଲେ ସେ କମ୍ପ୍ଲେନ୍ କରିବ କାନ ବଥା ହେଉଛି। ଏମିତି ପର୍ଦ୍ଦାଟା ବହୁତ ସମୟ ଟାଣି ରହିକି ସମୟ ସମୟରେ ଫାଟି ବି ଯାଏ ଏବଂ ତାପରେ କାନରୁ ପାଣି ବାହାରେ। ପାଣି ବାହାରିବା ସାଙ୍ଗେ ସାଙ୍ଗେ ବିନ୍ଧାଟା କମିଯାଏ। ଲୋକ ଭାବନ୍ତି ବିନ୍ଧା କମିଗଲା, ତାହେଲେ ମୁଁ ବୋଧେ ଭଲ ହେଇଗଲି। କିନ୍ତୁ ଓଲଟା ହେଲା, କାନ ପର୍ଦ୍ଦାଟା ଫାଟିଗଲା ଆଉ ପାଣିଟା ବାହାରିଗଲା। ଏବେ କାନ ପର୍ଦ୍ଦା ଫାଟିଗଲା, ଫାଟିଗଲା ପରେ ତାର ଯୋଉ କମ୍ପ୍ଲିକେସନ, ସେମାନେ ପୁଣି ଆରମ୍ଭ ହେବେ ଗୋଟେ ଗୋଟେ ଧରିକି। ପୁଣି ମଝିରେ ମଝିରେ କାନ ବଥା ହେବେ। ଆପଣ ଭାବିବେ ପୁଣି ଥଣ୍ଡା ହେଲା ବୋଧେ, ସେମିତି ହେଲା। କିନ୍ତୁ ଆପଣ ତାକୁ ନେଗ୍ଲେକ୍ଟ କରିବା କଥା ନୁହେଁ। ଆପଣ ନିହାତି ଯାଇକି ଗୋଟେ କର୍ଣ୍ଣ ନାସା ଗଳା ବିଶେଷଜ୍ଞଙ୍କୁ ଦେଖେଇବା କଥା, କାନର କୋଉ ଅବସ୍ଥାରେ କାନଟି ଅଛି ପର୍ଦ୍ଦା।
ତେବେ ଡକ୍ଟର ପାଣିଗ୍ରାହୀ, କାନ ବିନ୍ଧାର ଲକ୍ଷଣ କ'ଣ? ଆମେ ଯଦି କହିବା, ଗୋଟେ ସାଧାରଣ ଲୋକ କିଭଳି ଜାଣିପାରିବ ଯେ ଏହା ସାଇଡ୍ we ଯୋଗୁଁ ହେଉଛି, ସାଇଡ୍ ଇଫେକ୍ଟ ଯୋଗୁଁ ହେଉଛି, ନା ପ୍ରକୃତରେ କାନ ବିନ୍ଧା ମେନ୍ ପୋର୍ସନ ଭାବେ ମଧ୍ୟ ହୋଇପାରେ?
ଆଜ୍ଞା, ଦେଖନ୍ତୁ, ମୁଁ ଯେମିତି କହିଲି, tooth, tongue, tonsil, temporomandibular joint, throat pain, ଏଗୁଡ଼ାକ ଯଦି ମଣିଷର ନାହିଁ, ଦାନ୍ତ ବଥା ହଉନାହିଁ କି ଯେମିତି ଟଙ୍ଗରେ ମାନେ ଜିଭରେ କୌଣସି ଗୋଟେ ଛୋଟିଆ ଅଲସର ହୁଏ, ଆମେ କହୁ ଜିଭରେ ଘା ହେଇଛି, ଠିକ ଅଛି, ତୁଣ୍ଡଖା କହନ୍ତି ଗାଁରେ, ତ ତୁଣ୍ଡଖା ହେଇଛି, ସେଥିରେ ଯଦି ସେଇଟା ବି ପଛ ଆଡ଼କୁ ହୁଏ ତାହେଲେ ବି କାନ ବଥା ହୁଏ। ଯଦି ଟନସିଲ ଫୁଲିଥାଏ ଛୋଟ ପିଲାର, ତାହେଲେ ବି କାନ ବଥା ହୁଏ। ତ ଏଇସବୁ ଯଦି ନଥାଏ ତାହେଲେ କାନ ବଥା ହେଉଛି ବୋଲି ଜାଣିବା। ଯେମିତି ଗୋଟେ ଛୋଟ ଦେଖନ୍ତୁ, ଛୋଟ ଶିଶୁଟେ, ଛୋଟ ଶିଶୁ, ତାର କାନ ବଥା ହେଲା କାହିଁକି ନା ତାଙ୍କର ବହୁତ ବେଶୀ ହୁଏ ଏଇଥିପାଇଁ, ଯୋଉ ୟୁଷ୍ଟେଚିଆନ୍ ଟ୍ୟୁବଟା ତାଙ୍କର କମ୍ପ୍ଲିଟଲି ଷ୍ଟ୍ରେଟ୍ ଥାଏ, ଆମର ଗୋଟେ ଆଙ୍ଗୁଲେସନରେ ଥାଏ, ତାଙ୍କର ପୁରା ସିଧା ଥାଏ। ତ ଛୋଟ ପିଲାଙ୍କର ଯଦି ଟିକେ ବି ଥଣ୍ଡା ହୁଏ, ସାଙ୍ଗେ ସାଙ୍ଗେ ତା କାନର ପର୍ଦ୍ଦା ଉପରେ ଏଫେକ୍ଟ ପଡ଼େ ଆଉ ଛୁଆଟା କାନ୍ଦେ, ତାକୁ ବଥା ହୁଏ। ଛୋଟ ପିଲା, ତାଙ୍କୁ ମା ମାନେ କ୍ଷୀର ପିଇବାକୁ ଦେଇ ଦିଅନ୍ତି। ପ୍ରାୟ ମା ମାନଙ୍କର ଅଭ୍ୟାସ, ରାତିରେ ଛୁଆ କାନ୍ଦିଲା, ସାଇଡ୍ ହେଇଗଲେ, ଛୁଆକୁ କ୍ଷୀର ପିଏଇ ଦେଲେ। ବଟ୍ ସେଇଟା କ'ଣ ହୁଏ, କ୍ଷୀରଟା ବୋହିଯାଏ, ବୋହିକି ଛୁଆର କାନ ଭିତରେ ପଶିଯାଏ, ପଶିକି ଇନଫେକ୍ସନ ହେଇକି କାନ ବଥା ହୁଏ। ପ୍ଲସ୍ କାନର ଯେଉଁ ସେ ତଣ୍ଟି ଢୋକି ପାରିବେନି, ସାଙ୍ଗେ ସାଙ୍ଗେ ପିଇଯାଏ ମା କ୍ଷୀରଟା, ସେଇଟା କ'ଣ ହୁଏ, ଆମେ ସବୁବେଳେ କହୁ ଛୁଆଟାକୁ ଟିକେ ସିଧା କରିକି ଧରିକି ପିଆନ୍ତୁ, କାହିଁକିନା ସେ ଶୋଇକି ପିଏଇ ଦେଲେ କ'ଣ ହବ, ସେଇ ୟୁଷ୍ଟେଚିଆନ୍ ଟ୍ୟୁବ୍ ଭିତରେ କ୍ଷୀରଟା ବାରମ୍ବାର ପଶିଯିବ, ପଶିଗଲେ ସେଇଟା ଇନଫେକ୍ସନ୍ ହେଇଯିବ। ତାପରେ ସେଇ ଟ୍ୟୁବଟା ଧୀରେ ଧୀରେ ଇନଫେକ୍ସନ୍ ହେଇକି ବନ୍ଦ ହବ। ସେଇ ଯେଉଁ ଇନଫେକ୍ସନ୍ ହବ, ସେଇଥିପାଇଁ ପର୍ଦ୍ଦାଟା ଭିତରକୁ ଟାଣି ଆସିବ। ପର୍ଦ୍ଦା ଭିତରକୁ ଟାଣିଲେ ଛୁଆକୁ ପେନ୍ ହବ, ସେ ବଥା ହବ। କାନର ଏପଟେ ବହି ଯାଇକି କ୍ଷୀର କାନରେ ପଶିକି ଫଙ୍ଗସ୍ ହବ, ତାକୁ ଆମେ କହୁ ଅଟୋମାଇକୋସିସ୍। ତ ଫଙ୍ଗସ୍ ହେଲେ ଛୁଆର କାନ ବଥା ହବ। ସେଇଟା ବହୁତ ଛୋଟ କଥା, କିନ୍ତୁ ବଡ଼ ଲୋକଙ୍କର ବି କାନ ବଥା ହୁଏ, ବୃଦ୍ଧ ଲୋକଙ୍କର ବି କାନ ବଥା ହୁଏ, ମଇଳା ଟିକେ ପଶିକି ବି କାନ ବଥା ହୁଏ, କାନରେ ବହୁତ ବଡ଼ ଇନଫେକ୍ସନ୍ ହେଇକି ବି ବ୍ରେନ୍କୁ ଯାଇକି ବି କାନ ବଥା ହୁଏ। ତେଣୁ ଆମେ ଆକ୍ଚୁଆଲି ଜାଣିବା କଥା ଯେ ଆମେ ଥରେ ବିଶେଷଜ୍ଞକୁ ଦେଖେଇକି କାନଟାକୁ ପରୀକ୍ଷା କରିକି ଜାଣିବା କଥା ଯେ ଏଇଟା ଜଷ୍ଟ ଥଣ୍ଡା ପାଇଁ ହେଉଛି ବା ଗୋଟେ ଛୋଟିଆ ଇନଫେକ୍ସନ୍ ପାଇଁ ହେଉଛି ବା କିଛି ବହୁତ ବିଶେଷ ହେଇଯାଇଛି ଯୋଉଥିପାଇଁ ହେଉଛି। ସେଥିପାଇଁ ଆମେ ସତର୍କ ରହିବା ଉଚିତ।
ଓକେ ଡକ୍ଟର ପାଣିଗ୍ରାହୀ, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା ପୂର୍ବରୁ କିଛି କନଫ୍ୟୁଜନ ଅଛି, ତାହା ଦୂର କରିବାକୁ ଚାହିଁବୁ ନିଶ୍ଚିନ୍ତ ଯେ ପ୍ରକୃତରେ କାନ ବିନ୍ଧା ସ୍ୱତନ୍ତ୍ର ଭାବେ ହୋଇଥାଏ ନା ଆପଣ ଯେଭଳି କହିଲେ ଯେ ଟନସିଲରେ ସମସ୍ୟା, ଦାନ୍ତ ବିନ୍ଧାର ସମସ୍ୟା ବା ଆଖିରେ ସମସ୍ୟା ହେଲେ କାନ ବିନ୍ଧା ହୋଇଥାଏ, ନା କାନ ବିନ୍ଧା ମଧ୍ୟ ସ୍ୱତନ୍ତ୍ର ଭାବେ ହୋଇଥାଏ?
ସ୍ୱତନ୍ତ୍ର ଭାବେ କାନ ବିନ୍ଧା ବହୁତ କାରଣରୁ ହୋଇଥାଏ। ଯୋଉ ଟଙ୍ଗ ଟନସିଲ ଯୋଉଟା ମୁଁ କହିଲି, ସେଇଟା କେବଳ 1 to 2%। ଆଉ ସବୁ କିଛି କାନ ବିନ୍ଧା ସ୍ୱତନ୍ତ୍ର ଭାବରେ ହେଇଥାଏ। ଯେମିତି କାନରେ ପର୍ଦ୍ଦାଟା ଫାଟିକି ପାଣି ବୋହୁଛି, ତାମାନେ ପର୍ଦ୍ଦା ଫାଟି ଯାଇଛି, ପାଣି ବୋହୁଛି, ସେଇଟା ଇନଫେକ୍ସନ ହଉଛି ବାରମ୍ବାର। ତାମାନେ ଦେଖନ୍ତୁ, ବ୍ରେନର ତଳଟା ବାରମ୍ବାର ଇନଫେକ୍ସନ ହଉଛି ଏବଂ ସେଇଟା ପାଣି ବାହାରୁଛି। ସେଇଥିରେ ବେଳେବେଳେ କାନ ବଥା ବହୁତ କମ ହୁଏ, କିନ୍ତୁ ପାଣି ବହୁତ ବାହାରେ। ଆମେ ଭାବୁ କାନରୁ ତ ପାଣି ବାହାରୁଛି ଆଉ, କିନ୍ତୁ ଦେଖନ୍ତୁ, କାନ ପଛରେ ନଈ ଗଡ଼ିଆ ନାହିଁ ଯେ ପାଣି ବାହାରିବ। ତେଣୁ ଆପଣ ସତର୍କ ରହିବା ଉଚିତ। କାନ ନ ବିନ୍ଧା ହେଇକି ଯଦି ବି ପାଣି ବାହାରେ, ମାଇନର ବିନ୍ଧା ହେଇକି ବି ଯଦି ପାଣି ବାହାରେ, ତାହେଲେ ବି ଆପଣ ସତର୍କ ରହିବା ଉଚିତ। ମଧ୍ୟରେ କାନରୁ ବହୁତ କମ ପାଣି ବାହାରେ, କିନ୍ତୁ ବଥା ହୁଏ ଆଉ ପୂଜ ଟିକେ ଗନ୍ଧ ବାହାରେ, ଆମେ ଭାବୁ ହଁ, କାନ ତ ଟିକେ ଗନ୍ଧ ହଉଛି। ନାଇଁ, ସେଇଟା କେବେ ବି ନେଗ୍ଲେକ୍ଟ କରିବା କଥା ନୁହଁ। ସେଇଟା ହେଲେ ସେଇଟା ବେଳେବେଳେ ଇନଫେକ୍ସନ ବ୍ରେନକୁ ଚାଲିଯାଏ। ସେଇଥିପାଇଁ ଆମେ ଅଧିକ ସତର୍କ ହେବା ଉଚିତ। ଯେତେବେଳେ କମ୍ ପୂଜ ବାହାରିବ, ଗନ୍ଧ ପୂଜ ବାହାରିବ, ମଝିରେ ମଝିରେ କାନ ବଥା ହବ ବା ଟିକେ ଟିକେ କେତେବେଳେ ରକ୍ତ ବାହାରିବ, ସେତେବେଳେ ଆମେ ଅଧିକ ସତର୍କ ହେବା କଥା।
ଏବଂ ଏଇ ଟିକେ ଟିକେ ଅବହେଳା ଗୁରୁତର ସ୍ୱାସ୍ଥ୍ୟ ସମସ୍ୟା ମଧ୍ୟ ସୃଷ୍ଟି କରିଥାଏ। ଯେଭଳି ଆମେ ଜାଣିବାକୁ ଚାହୁଁଥିଲୁ ଯେ ଭିନ୍ନ ଭିନ୍ନ ବୟସରେ, ଅର୍ଥାତ୍ ଡିଫରେଣ୍ଟ ଡିଫରେଣ୍ଟ ଏଜ୍ ଗ୍ରୁପରେ କାନବିନ୍ଧା କ'ଣ ଭିନ୍ନ ଭିନ୍ନ ଉପାୟରେ ହୋଇଥାଏ ବା ଭିନ୍ନ ଭିନ୍ନ ତରିକାରେ ହୋଇଥାଏ?
ନା, ପ୍ରାୟତଃ ସେୟା ନୁହେଁ, କିନ୍ତୁ ବହୁତ କମନ ଜିନିଷ, ଯେମିତି ଛୋଟ ଜିନିଷଟେ ଥଣ୍ଡା ହେଲେ କାନ ବିନ୍ଧେ, ସବୁ ଏଜ୍ ଗ୍ରୁପରେ ଥଣ୍ଡା ହେଲେ କାନ ବିନ୍ଧେ। ମଇଳା ହେଲେ କାନ ବିନ୍ଧେ, ସବୁ ଏଜ୍ ଗ୍ରୁପରେ ମଇଳା ହେଲେ କାନ ବିନ୍ଧେ। କିନ୍ତୁ ଯେମିତି କାନରୁ ପାଣି ବାହାରିବା, କାନରେ ଫିମ୍ପି ହବା ବା କାନରେ ଅଲଗା କିଛି ରୋଗ ହବା, ସେଇଗୁଡ଼ାକ କେବଳ ବଡ଼ ଏଜ୍ ଗ୍ରୁପରେ ହେଇଥାଏ। ବହୁତ ଛୋଟ ଏଜ୍ ଗ୍ରୁପରେ ସେଗୁଡ଼ାକ ପ୍ରାୟ ହୁଏ ନାହିଁ। ଯେମିତି ମୁଁ କହିଲି, ଛୋଟ ପିଲା, ତାକୁ ମା କ୍ଷୀର ଶୁଏଇକି ଦେଇ ଦଉଛି ବା କ୍ଷୀର ଶୋଇଲା ବେଳେ କାନରେ ପଶି ଯାଉଛି। ପିଲାମାନେ ଗାଧେଇଲା ବେଳେ ପାଣି ଚପ୍ ଚପ୍ କରନ୍ତି, ସେ ପାଣି କାନରେ ପଶିଯାଏ। ପଶିକି ତାପରେ ଛୁଆମାନଙ୍କୁ ମା ମାନେ ଗୋରା କରିବା ପାଇଁ ଟିକେ ପାଉଡର ଲଗେଇ ଦିଅନ୍ତି। ତ ସେ ପାଉଡର ବି କାନରେ ପଶେ, ସବୁ ମିଶିକି ଫଙ୍ଗସ୍ ହେଇଗଲା। ଫଙ୍ଗସ୍ ଯୋଉଟାକି ଆମେ ଅଟୋମାଇକୋସିସ୍ କହୁ। ତାପରେ କାନ ବିନ୍ଧିଲା, ତାପରେ କାନରୁ ପାଣି ବାହାରିଲା। କିନ୍ତୁ ଥରେ ଅଧେ କାନରୁ ପାଣି ବାହାରିଲେ ସେଇଟା ଥଣ୍ଡା ଜନିତ ଯଦି ବାହାରିଥାଏ, ତାହେଲେ ପର୍ଦ୍ଦା ଆଉ ଥରେ ଯୋଡ଼ିଯାଏ। କିନ୍ତୁ ମନେ ରଖନ୍ତୁ, କାନରୁ ଯଦି ପାଣି ବାହାରେ, ପ୍ରାୟ ଫଙ୍ଗସ୍ ହେଲେ ବାହାରେ, ଯୋଉଟାକି ଅଟୋମାଇକୋସିସ୍ କହୁ, ବା କାନ ପର୍ଦ୍ଦା ଫାଟିଗଲେ ବାହାରେ। ତ ଫଙ୍ଗସ୍ ହେଲେ କାନରେ ତାର ଅଲଗା ଡ୍ରପ୍ ଅଛି, ଆଉ ଯଦି କାନ ପର୍ଦ୍ଦା ଫାଟିଯାଏ ତାହେଲେ ଅଲଗା ଡ୍ରପ୍ ଅଛି। କାନ ଛୋଟ ପିଲାଙ୍କର ବିନ୍ଧା ହେଲେ, ଯଦି କାନରେ କଳା କଳା ଦିଶେ ବା ମଇଳା ଅଛି ବୋଲି ଡାକ୍ତର କହନ୍ତି, ଲୋକାଲ ଡାକ୍ତର ଦେଖିକି କହିପାରିବେ ମଇଳା ଅଛି ବି, ତାହେଲେ ଛୋଟ ପିଲାଙ୍କୁ ଆପଣ ଯଦି କିଛି ଡ୍ରପ୍ ନ ପାଉଛନ୍ତି ପକେଇବା ପାଇଁ, ଅଲିଭ ଅଏଲ୍ ବି ପକେଇ ପାରିବେ କାନରେ। ଅଲିଭ ଅଏଲ୍, କୌଣସି ତେଲ ଗରମ କରିକି ପକେଇବେ ନାହିଁ।
କୋଉ କୋଉ ଗ୍ରୁପ ଏଜ୍ରେ ବା କୋଉ ଗ୍ରୁପ ଏଜ୍କୁ ଏ କାନ ବିନ୍ଧା ଅଧିକ ଆକ୍ରାନ୍ତ କରିଥାଏ?
ବଡ଼ ଲୋକଙ୍କୁ ପ୍ରାୟ। ଛୋଟ ପିଲାଙ୍କର ତ ଥଣ୍ଡା ହେଲେ ବିନ୍ଧେ, ଆପଣଙ୍କୁ କହିଦେଲି। ବଡ଼ ଲୋକଙ୍କର କାନ ବିନ୍ଧିଲେ ସାଧାରଣ ଯେମିତି ଥଣ୍ଡା ମଇଳା ହେଲେ କାନ ବିନ୍ଧିଲା। କିନ୍ତୁ କାନରୁ ଯେତେବେଳେ ପାଣି ବାହାରେ, ସେଇଟା ଆପଣ ଗୁରୁତର ଭାବେ ନେବା କଥା। ବହୁତ ଲୋକଙ୍କର ଟିକେ ଆଡଲସେଣ୍ଟ ପିଲାମାନଙ୍କର ଅଭ୍ୟାସ ଥାଏ, ଟିକେ ସିଗାରେଟ ଟାଣିଦେବେ, ମଦ ଟିକେ, ମୃଦୁ ପାନୀୟ ନେଇଯିବେ ଥଣ୍ଡା ଆଇସ୍ ପକେଇକି। ସେଇଥିରେ କ'ଣ ହୁଏ? ଥଣ୍ଡା ହୁଏ। ଆଉ ଯେଉଁମାନେ କ୍ରୋନିକ୍ ସ୍ମୋକର୍ସ, ଯେଉଁମାନେ ବହୁତ ସ୍ମୋକ୍ କରନ୍ତି, ଯେଉଁମାନେ ଓଲ୍ଡ ଏଜ୍ରେ ମାନେ ଏକ୍ସପିରିଏନ୍ସ ସ୍ମୋକର୍ସ, ବହୁତ ଦିନ ଧରି ସ୍ମୋକ୍ କରୁଛନ୍ତି, ତାଙ୍କର ବେଶୀ ଚେଞ୍ଜେସ୍ ହେବନି। ଅର୍ଲି ଏଜ୍ର ପିଲାମାନେ ଯେଉଁମାନେ ସ୍ମୋକ୍ କରନ୍ତି, ତାଙ୍କର ଥ୍ରୋଟ୍ରେ ଚେଞ୍ଜେସ୍ ହୁଏ, ମୋଟା ହେଇଯାଏ ତଣ୍ଟି। ତ ସେଇ ଯେମିତି ବୁଝେଇଥିଲି ଆପଣଙ୍କୁ, ୟୁଷ୍ଟେଚିଆନ୍ ଟ୍ୟୁବ୍ଟା ବନ୍ଦ ହେଇଯାଏ, ବନ୍ଦ ହେଇକି କାନ ବଥା ବି ହୁଏ। ତ ସେଇଟା ବି ତାଙ୍କର ହେଇପାରିବ। କିନ୍ତୁ କାନରୁ ଯଦି ପାଣି ବାହାରିଲା ଏବଂ କାନ ବଥା ହେଲା, ଆପଣ ଡାକ୍ତର ଦେଖେଇବା କଥା। ତାମାନେ କାନରେ ପର୍ଦ୍ଦା ଫାଟି ଯାଇଛି। ଥରେ କାନରେ ପର୍ଦ୍ଦା
ଏବଂ ବିଲକୁଲ ଅବହେଳା କରିବା କଥା ନୁହେଁ। ସବୁଠୁ ବଡ଼ କଥା ହେଲା, ଆମେ ଅବହେଳା କରୁଥିବା କାନ ସବୁ ଡିଫରେଣ୍ଟ ଏଜେସ୍, ଅର୍ଥାତ୍ ସବୁ ବୟସର ଲୋକଙ୍କୁ ଆକ୍ରାନ୍ତ କରିଥାଏ। ତେବେ ଡକ୍ଟର ପାଣିଗ୍ରାହୀ, ଏବେ ଜାଣିବା ଯେ ଏହାର ଚିକିତ୍ସା ପଦ୍ଧତି କ'ଣ, ଟ୍ରିଟମେଣ୍ଟ ପ୍ରୋସିଜିଅର କ'ଣ?
କାନରୁ ପାଣି ବାହାରିବା ମାନେ ପର୍ଦ୍ଦା ଫାଟିବା ବା ହାଡ଼ରେ ହାଡ଼ ଖାଇଯିବା। ପର୍ଦ୍ଦା ଫାଟିଗଲେ ଆପଣ ତାର ଟିମ୍ପାନୋପ୍ଲାଷ୍ଟି ଗୋଟେ ସର୍ଜରୀ ହୁଏ। ଯେମିତି ଆମେ କାନ ପଛରୁ ଗୋଟେ ପର୍ଦ୍ଦା ନେବା, କାନ ପଛରୁ ବା କାନ ହାଡ଼, କାନରେ ଯେତିକି ହାଡ଼ ଅଛି, କାଟିଲେଜ ତାକୁ କହୁ, ଏଇଠି ଆଗରେ ଗୋଟେ ଟ୍ରାଗଲ କାଟିଲେଜ ଅଛି, ଏଇଗୁଡ଼ାକ ନେଇକି ଆମେ କାନର ପର୍ଦ୍ଦାଟା ରିକନଷ୍ଟ୍ରକ୍ଟ କରୁ। ସେଇଟା କାନରେ ପର୍ଦ୍ଦା ପକେଇ ଦିଆଯାଏ, ସେଇଟା ହିଲ୍ ହେଇଗଲେ ସବୁକିଛି ଠିକ୍ ହେଇଯାଏ। ବଟ୍ କାନରେ ଯଦି ହାଡ଼ ଖାଇଯାଏ, ହାଡ଼ ଖାଇଯାଏ ମାନେ କାନ ସାଇଡ଼ରେ ହାଡ଼ଟା ହେଲା ବ୍ରେନ୍ର ତଳର ହାଡ଼। ଯଦି କାନରେ ସାଇଡ଼ରେ ହାଡ଼ଟା ଖାଇଯାଏ, ତାହେଲେ ଆମେ ଏଇଠି ଭଲ କି ଗୋଟେ ଅପରେସନ୍ କରିବାକୁ ପଡ଼ିବ। କାନ ପଛରେ ହାଡ଼କୁ ପୁରାପୁରି ସଫା କରିବାକୁ ପଡ଼ିବ, ଭଲ କି ସଫା କରିବାକୁ ପଡ଼ିବ। ଏବଂ କାନ ପଛରେ ଆମର ତିନିଟା ଛୋଟ ଛୋଟ ହାଡ଼ ଥାଏ, ଯେଉଁ ହାଡ଼ ସାହାଯ୍ୟରେ ଆମେ ଶୁଣୁ। ସମୟ ସମୟରେ ସେ ହାଡ଼ ବି ଖାଇଯାଇଥାଏ। ତ ଆମେ ଯେଉଁ ହାଡ଼ଟା ଖାଇଯାଇଥିବ ତାକୁ ବାହାର କରିକି ଅଲଗା ହାଡ଼ ଏଇଠୁ ନେଇକି ପୁଣି ସେଇ ହାଡ଼ ଭଳିଆ ରିଫ୍ୟାସନ୍ କରିକି, ରିକନଷ୍ଟ୍ରକ୍ସନ୍ ତାକୁ କୁହାଯାଏ, ହାଡ଼ ରିକନଷ୍ଟ୍ରକ୍ଟ କରିକି ଏଇଠି ପକେଇକି ତାର ଶୁଣିବା ଶକ୍ତି କିଛି ଅଂଶରେ ଆମେ ଇମ୍ପ୍ରୁଭ୍ କରିବାକୁ ଚେଷ୍ଟା କରୁ। ତ ଆପଣ କଥା ହେଲା ଯେ ଅପରେସନଟାକୁ କରିବାକୁ ପଡ଼ିବ, ନହେଲେ ସେଇଟା କମ୍ପ୍ଲିକେସନ୍ କରେ। ବ୍ରେନ୍ ଭିତରେ ବହୁତ କିଛି ବ୍ରେନ୍ ଆବସେସ୍ ହେବ, ମେନିଞ୍ଜାଇଟିସ୍ ହେବ, ବ୍ରେନ୍ରେ ବହୁତ ଆକ୍ରାନ୍ତ ହୁଏ। ବେଳେବେଳେ ମୁଣ୍ଡ ବିନ୍ଧେ, ଲୋକ ବୁଝିପାରନ୍ତିନି ମୁଣ୍ଡଟା କ'ଣ ପାଇଁ ବିନ୍ଧୁଛି। କିନ୍ତୁ ଆପଣ ନିହାତି ଦେଖେଇବା ଦରକାର, କାହିଁକି କାନ ବ୍ରେନ୍ ତଳର ଅଂଶ ଏବଂ ମୁଣ୍ଡକୁ ଇନଫେକ୍ସନ୍ ଯିବାର ଚାନ୍ସେସ୍ ବହୁତ ବେଶୀ ଥାଏ। ତେଣୁ ଆପଣ ସେ ବିଷୟରେ ସତର୍କ ରହିବା ଉଚିତ।
ଓକେ, ଡକ୍ଟର ପାଣିଗ୍ରାହୀ, ଅପରେସନ କେତେବେଳେ ଦରକାର ପଡ଼ିଥାଏ? ଯଦି କାନର ସମସ୍ୟା କିଛି ଦେଖାଯାଏ, ତ ପ୍ରଥମେ ତ ଆପଣଙ୍କର ଟ୍ରିଟମେଣ୍ଟ ପ୍ରୋସିଜିଅର ରହୁଛି, କିଛି ଡ୍ରପ୍ ବି ମଧ୍ୟ ଦରକାର ପଡ଼ୁଛି, ବେଳେବେଳେ ଇଞ୍ଜେକ୍ସନ ମଧ୍ୟ ନେବାକୁ ପଡ଼େ। ତେବେ ଅପରେସନ କେତେବେଳେ ଦରକାର ହୁଏ?
ଅପରେସନ କେବଳ କାନରୁ ପାଣି ବାହାରିବା, ଯେଉଁ କାନ ପର୍ଦ୍ଦା ଫାଟିଗଲେ ବା କାନରେ ହାଡ଼ ଖାଇଗଲେ, ସେଇ କେସ୍ରେ ଆମେ ଅପରେସନ କରୁ। ନହେଲେ ଅଲଗା କେସ୍ରେ ଆମେ ମେଡ଼ିକାଲ ମ୍ୟାନେଜମେଣ୍ଟ କରିବାକୁ ଚେଷ୍ଟା କରୁ, ମେଡ଼ିସିନ ଦେଇକି ତାର ଟ୍ରିଟମେଣ୍ଟ ହେଇପାରିବ। କିନ୍ତୁ ଅପରେସନଟା ଯେତେବେଳେ ଥରେ ବିଶେଷଜ୍ଞଙ୍କୁ ଦେଖେଇକି ଆପଣ କନଫର୍ମ କଲେ ଯେ ଅପରେସନ ନିହାତି ଦରକାର, ସେଇ କେସ୍ରେ ଆପଣ ନେଗ୍ଲେକ୍ଟ କରିବା କଥା ନୁହେଁ। କାହିଁକି ଧୀରେ ଧୀରେ ଲୋକ ଭାବନ୍ତି ଏଇ ଜିନିଷଟା ତ ମୋର ଛୁଆବେଳୁ ହେଉଥିଲା, ହଉଥିଲା 10-15 ବର୍ଷ ହେଲାଣି, ଏବେ କାହିଁକି ଡାକ୍ତର କହୁଛନ୍ତି ଯେ ଅପରେସନ୍ କରିବା ଦରକାର? ଏଇଥିପାଇଁ ଯେ ଆପଣ 10-15 ବର୍ଷ ପୂର୍ବରୁ ହିଁ ନେଗ୍ଲେକ୍ଟ କରିଛନ୍ତି। ପ୍ରଥମ ଥର ଯେତେବେଳେ ପର୍ଦ୍ଦା ଫାଟିଲା ଏବଂ କାନରୁ ପୂଜ ବାହାରିଲା ବା କମ୍ କମ୍ ଗନ୍ଧ ପୂଜ ବାହାରିଲା, ସେତେବେଳେ ଆପଣ ଅପରେସନ୍ କରିବା ଉଚିତ, ନେଗ୍ଲେକ୍ଟ କରିବା କଥା ନୁହେଁ।
ଏବଂ ସେତେବେଳେ ଯଦି କେୟାର ନେଇଥାନ୍ତେ, ବୋଧେ ଅପରେସନ ପରବର୍ତ୍ତୀ ମୁହୂର୍ତ୍ତରେ ଦରକାର ପଡ଼ିନଥାନ୍ତା।
ଯଦି ଛୋଟ ପର୍ଦ୍ଦା କଣା ହେଇଥାଏ, ଆମେ ମେଡିସିନ ଦେଇକି ଚେଷ୍ଟା କରୁ, ନହେଲେ ତାର ଅପରେସନ୍ କରୁ। ଏବଂ ହାଡ଼ ଯେତେବେଳେ ଖାଇଯାଏ, ସେତେବେଳେ ଆଉ ମେଡିକାଲ ମ୍ୟାନେଜମେଣ୍ଟ ଚେଷ୍ଟା କରାଯାଏ ନାହିଁ। ଆପଣ ତାକୁ ନିହାତି ଯଥାଶୀଘ୍ର କରିବା କଥା, କାହିଁକି ଯୋଉଟା ଭଗବାନ ଦତ୍ତ ଖାଇଗଲା, ମଣିଷ ତାକୁ ପୁରାପୁରି କେବେ ବି ରିକନଷ୍ଟ୍ରକ୍ଟ କରିକି ନର୍ମାଲ କରିପାରିବ ନାହିଁ। ତେଣୁ ଯେତେ କମ୍ ନଷ୍ଟ ହେଇଛି, ସେଇ ସମୟରେ ଯଦି ଆପଣ ଅପରେସନ୍ କରିଦେଲେ, ତାହେଲେ ଆପଣ ତାର ଫ୍ୟୁଚରଟା ବହୁତ ଭଲ ହବ, ପ୍ରୋଗ୍ନୋସିସ୍ ବହୁତ ଭଲ ହବ।
ଓକେ, ଡକ୍ଟର ପାଣିଗ୍ରାହୀ, ଆମେ ଆଲୋଚନା କଲେ ଯେ କିଭଳି ଭାବେ କାନବିନ୍ଧାର କାରଣ କ'ଣ, ଲକ୍ଷଣ କ'ଣ, ଟ୍ରିଟମେଣ୍ଟ ପ୍ରୋସିଜିଅର କ'ଣ ବା ଚିକିତ୍ସା ପଦ୍ଧତି କ'ଣ। ତେବେ ପ୍ରିଭେନ୍ସନ୍ କ'ଣ, ଆକ୍ଚୁଆଲି କ'ଣ ସତର୍କତା ଅବଲମ୍ବନ କଲେ ଗୋଟେ ଲୋକକୁ କାନବିନ୍ଧା ହେବ ନାହିଁ?
ଆପଣଙ୍କୁ କାରଣ କହିଦେଲି, ସତର୍କତା ସେଇ ହିସାବରେ। ଥଣ୍ଡା ହେଲେ କାନ ବଥା ହୁଏ। ମଣିଷକୁ ଥଣ୍ଡା ହେଲେ କାନ ବଥା ହୁଏ। ଥଣ୍ଡା ଆପଣ ପ୍ରିଭେଣ୍ଟ କରିବେ। ପିଲାମାନେ ବାଇକରେ ଯାଉଛନ୍ତି, ଥଣ୍ଡାରେ ଯାଉଛନ୍ତି, କାନଟାକୁ ବନ୍ଦ କରିକି ଯିବେ। ଯେଉଁ କାନରେ ତୁଳା ଟିକେ ଗେଞ୍ଜି ଦିଅନ୍ତି, that is ରଙ୍ଗ। କାନ ଭଲ କି ମଫଲରରେ ଗୋଡ଼େଇକି କାନଟା ଯିବା କଥା। ବହୁତ ଲୋକ କାନ ବିନ୍ଧା ହୁଏ ଫ୍ଲାଇଟ୍ରେ ଓହ୍ଲେଇ ଆସିଲେ। ଲୋକ ଏୟାରପୋର୍ଟରୁ ସିଧା ଆସନ୍ତି ଦେଖିବା ପାଇଁ, ବହୁତ କାନ ବିନ୍ଧୁଛି ମ୍ୟାଡ଼ାମ। ସେଟାକୁ ବ୍ୟାରୋଟ୍ରମା କୁହାଯାଏ। ସେଇଥିପାଇଁ ଆଗରୁ ଫ୍ଲାଇଟ୍ରେ ସବୁ ଚକୋଲେଟ୍ ଖାଇବାକୁ ଦଉଥିଲେ। ତାହେଲେ ଆପଣ ଚୁଚୁମିବେ ଚକୋଲେଟ୍ଟା ଫ୍ଲାଇଟ୍ ନେଲା ବେଳେ, ଏସେଣ୍ଟ ଡିସେଣ୍ଟ, ଉପରକୁ ଉଠିଲା ବେଳେ ତଳକୁ ଆସିଲା ବେଳେ ଏୟାର ପ୍ରେସର ଚେଞ୍ଜେସ୍ ହୁଏ, ସେଇଥିରେ କାନ ପର୍ଦ୍ଦା ଫାଟିଯାଏ ବା ଟାଣିଯାଏ ଏବଂ ବହୁତ ବଥା ହୁଏ। ସେଥିପାଇଁ ଆପଣ ଯେତେବେଳେ ଟିକିଏ ଥଣ୍ଡା ଥିବ, ଫ୍ଲାଇଟ୍ରେ ଟ୍ରାଭେଲ୍ କରୁଥିବେ, ସବୁବେଳେ ଚକୋଲେଟ୍ ବା ଚୁଇଙ୍ଗମ୍ ଚୋବେଇବେ, ତାହେଲେ ପ୍ରେସରଟା ମେଣ୍ଟେନ୍ ହେଇକି ରହିବ। କାନ ମଇଳା ଥିଲେ ମଇଳା ଡାକ୍ତରଙ୍କୁ ଡ୍ରପ୍ ଦେଖେଇକି ପକେଇବେ, ତେଲ ପକେଇବେ ନାହିଁ। ଗାଁରେ ଛୋଟ ପିଲା ଅଛି, ଜାଣିପାରୁନାହାନ୍ତି, ଅଲିଭ ଅଏଲ୍ ହିଁ ପକେଇ ପାରିବେ, ନହେଲେ ଅଲଗା କିଛି ଜିନିଷ ପକେଇବେ ନାହିଁ। ଏବଂ ତେଲ କୌଣସି ସମୟରେ ବି ତେଲ ଗରମ କରିକି ପକେଇବେ ନାହିଁ। କାନ ପର୍ଦ୍ଦା ପୋଡ଼ି ଦେଉଛନ୍ତି ଆପଣମାନେ, ଆମେ ଦେଖୁଛୁ। ଆଉ ଯେଉଁ କାନରୁ ପାଣି ବାହାରିବା, ଗଡ଼ିଆ ପୋଖରୀରେ ମୁଣ୍ଡ ବୁଡ଼େଇକି କାନ କେବେ ବି ଗାଧେଇବେ ନାହିଁ। ବୁଡ଼େଇକି ଗାଧେଇଲେ ଛୋଟ କଣାଟେ ଥିବ, ପାଣି ସେପଟେ ପଶିକି ଯେଉଁ ପାଣିଟା ଇନଫେକ୍ସନ୍ ଥାଏ ଗଡ଼ିଆ ପୋଖରୀରେ, ମୁଣ୍ଡ ବୁଡ଼େଇକି ଗାଧେଇଲେ ପାଣି ପଶିଯାଏ। ପାଣି ପଶିକି ସେଟା ଆଉ ବଡ଼, ମାନେ ବେଶୀ ଇନଫେକ୍ସନ୍ କରିଦିଏ, ତ କଣା ବଡ଼ ହେଇଯାଏ ଆଉ ଆପଣଙ୍କୁ ଅପରେସନ୍ ଦରକାର ପଡ଼େ। ମୁଣ୍ଡ ବୁଡ଼େଇକି ଗାଧେଇବେ ନାହିଁ।
ଓକେ, ବହୁତ ବହୁତ ଧନ୍ୟବାଦ। ଡକ୍ଟର ରାଜଲକ୍ଷ୍ମୀ ପାଣିଗ୍ରାହୀ ପ୍ରଫେସର ଆମ ସହିତ ଅଧିକ ଆଲୋଚନା କରୁଥିଲେ ଯେ କାନ ବିନ୍ଧାର ଲକ୍ଷଣ, କାରଣ, ସତର୍କତା ଏବଂ ସବୁଠୁ ବଡ଼ କଥା ହେଲା କେଉଁ ସତର୍କତା ଅବଲମ୍ବନ କଲେ କାନ ଜନିତ ସମସ୍ୟା ଦେଖାଦିଏ ନାହିଁ। ଆମେ ଆଶା କରୁଛୁ ଆପଣମାନେ ଡକ୍ଟର ପାଣିଗ୍ରାହୀଙ୍କର ଏହି ଉପାଦେୟ ପରାମର୍ଶକୁ ଗ୍ରହଣ କରିବେ ଏବଂ କାନଜନିତ ବିଭିନ୍ନ ସମସ୍ୟାରୁ ଦୂରେଇ ରହିବେ। ଦର୍ଶକ ବନ୍ଧୁ, ନ୍ୟୁକ୍ଲିୟର ମେଡିସିନ ନାଁ ଶୁଣିଲା ବେଳକୁ ସାଧାରଣତଃ ଭୟ ଲାଗେ, ଆପଣଙ୍କୁ ବି ଲାଗୁଥିବ, ଆମକୁ ବି ଲାଗେ, କିନ୍ତୁ ପ୍ରକୃତରେ ତା ନୁହେଁ। ଏହାର ଉପକାରିତା ଏବଂ ଉପଚାରିତା ବିଷୟରେ ଅଧିକ ଜାଣିବା ଡକ୍ଟର ସୁଦତ୍ତ ରାୟଙ୍କ ଠାରୁ।
ଏଇଟା ବହୁତ କମନ୍ କ୍ୱେଶ୍ଚନ୍ ଗୋଟେ। ଇଭେନ୍ ମାନେ ନର୍ମାଲ ଲୋକ, ସାଧାରଣ ଲୋକଙ୍କ ଛଡ଼ା ଇଭେନ୍ ପାରାମେଡ଼ିକାଲ, ମେଡ଼ିକାଲ ଫ୍ରାଟର୍ନିଟିରେ ବି ଏଇଟା ଗୋଟେ କମନ୍ କ୍ୱେଶ୍ଚନ୍ କି ନ୍ୟୁକ୍ଲିୟର ମେଡ଼ିସିନ କ'ଣ। ଆଉ ନ୍ୟୁକ୍ଲିୟର ଶବ୍ଦଟା ଶୁଣିକି ସମସ୍ତଙ୍କୁ ଗୋଟେ ଅଲଗା ସ୍ପେଶାଲ ଫିଲିଂଟା ଆସେ, ବଟ୍ ସେମିତି କିଛି ନାହିଁ। ଏଇଟା ବହୁତ ଟ୍ରାଡ଼ିସନାଲ୍ ଗୋଟେ ପୁରୁଣା branch, is not something new branch, but ଏଇଟା ଇଣ୍ଡିଆରେ ଡେଭଲପ୍ କରିନଥିଲା। ଗତ 10-12 ବର୍ଷ ଭିତରେ ଏଇଟା ବହୁତ ବଢ଼ିଆ ଡେଭଲପ୍ କରିଛି। ଆଣ୍ଡ ଓଡ଼ିଶାରେ ମୁଁ କହିପାରିବି କି ଉତ୍କଳ ଇନଷ୍ଟିଚ୍ୟୁଟ୍ରେ ପ୍ରଥମେ ଆମେ ନ୍ୟୁକ୍ଲିୟର ମେଡ଼ିସିନ ଆଣିଥିଲୁ। ୟା ଦେହରେ କ'ଣ ହେଉଛି ନା, ରେଡ଼ିଓ ସକ୍ରିୟ ପଦାର୍ଥ ମାନେ ରେଡ଼ିଓ ଆକ୍ଟିଭ୍ ଆଇସୋଟୋପ୍ସକୁ ୟୁଜ୍ କରିକି, ତାକୁ ବ୍ୟବହାର କରିକି କିଛିଟା ବଡ଼ିର ପ୍ରକ୍ରିୟାକୁ ଆମେ ସ୍କାନିଂ କରୁ, ପରୀକ୍ଷା କରୁ। ଯେମିତିକି ବୋନ୍ ସ୍କାନ୍ରେ ଆମେ ହାଡ଼ରେ ଦେଖୁ କି ହାଡ଼ରେ କେଉଁଠି କ୍ୟାନ୍ସର ଗ୍ରୋ କରିଛି, କିମ୍ବା କିଡ଼ନୀ ସ୍କାନ୍ରେ ଆମେ କିଡ଼ନୀର ଫଙ୍କସନ୍ ଦେଖୁ, ହାର୍ଟ ସ୍କାନ୍ରେ ଆମେ ହାର୍ଟର ବ୍ଲଡ଼ ସପ୍ଲାଏ ପରଫ୍ୟୁଜନ୍ ଦେଖୁ। ଏଇଟା ରେଡ଼ିଓଲୋଜିକାଲ ଯେଉଁ ସ୍କାନ୍ ସବୁ ହୁଏ, CT, MRI, ତାଠୁ ଟିକେ ଏଇଟା ବିଭିନ୍ନ, ବିଟ୍ ଡିଫରେଣ୍ଟ। CT MRIରେ ଆମେ ଆନାଟମି ଦେଖୁ, ମାନେ ବାହାରୁ ସେଟା କେମିତି ଦେଖାଯାଉଛି। କିନ୍ତୁ ନ୍ୟୁକ୍ଲିୟର ମେଡ଼ିସିନ ଯେଉଁ ସ୍କାନିଂ ହୁଏ, ତା ଦେହରେ ଆମେ ଫଙ୍କସନ୍ ଦେଖୁ। ଆମେ ଯେଉଁ ରେଡ଼ିଓ ଆକ୍ଟିଭ୍ ପଦାର୍ଥଟା ଇଞ୍ଜେକ୍ଟ କରୁଛୁ, ସେଇଟା ବଡ଼ି ଭିତରେ କେମିତି ରିଆକ୍ଟ କରିକି ବାହାରିକି ଯାଉଛି, ସେ ପ୍ରୋସେସକୁ ଇମେଜ୍ କରିକି ଆମେ ଜାଣିପାରୁ କି ଏଇ ଫଙ୍କସନ୍ରେ ଆବନର୍ମାଲିଟି ଅଛି। ଏ ନ୍ୟୁକ୍ଲିୟର ମେଡ଼ିସିନଟା ଏବେ ବେଶୀ ଗ୍ରୋ କରିବାର ମେନ୍ ଟ୍ରାଡ଼ିସନାଲି ଏଇଟା ଥାଇରଏଡ଼ ସହିତ ଥିଲା। ଥାଇରଏଡ଼ କ୍ୟାନ୍ସର ଟ୍ରିଟମେଣ୍ଟ, ଥାଇରଏଡ଼ ଡିଜିଜ୍ର ଟ୍ରିଟମେଣ୍ଟ ନ୍ୟୁକ୍ଲିୟର ମେଡ଼ିସିନର ମେନ୍ ରୋଲ୍ ଥିଲା। କିନ୍ତୁ ଏବେ ପେଟ୍ ସ୍କାନ୍ ଗୋଟେ ନୂଆ ଟେକ୍ନୋଲୋଜି ଆସିଲା ପରେ ଏଇଟା ମେନଲି ଅଙ୍କୋଲୋଜି, କର୍କଟ ରୋଗରେ ମେନ୍ ଏଇଟା କାମରେ ଆସୁଛି। ବେସିକାଲି ଏଥିରେ କ'ଣ ହେଉଛି ନା, FDG ପେଟ୍ ସ୍କାନ୍ ବୋଲି ଗୋଟେ ପ୍ରୋସିଡ଼ିଅରରେ ଆମେ ରେଡ଼ିଓ ଆକ୍ଟିଭ୍ ଗ୍ଲୁକୋଜ୍, ଆମେ ଶରୀର ଯେମିତି ଗ୍ଲୁକୋଜ୍ ଦରକାର, ବଡ଼ିର ଯେକୌଣସି କୋଶିକା, ତା ଦେହରେ ଗ୍ଲୁକୋଜ୍ କନଜପ୍ସନ୍ ରହୁଛି। ତ ଆମେ ସେଇ ପ୍ରକ୍ରିୟାରେ ଆମେ ଦେଖିଲୁ କି କ୍ୟାନ୍ସର ସେଲ୍ ଗୁଡ଼ା ସବୁ ଅଧିକା ଗ୍ଲୁକୋଜ୍ କନଜପ୍ସନ୍ କରେ, ବହୁତ ଅଧିକା, 100 ଟାଇମ୍ସ, 200 ଟାଇମ୍ସ ଅଧିକା। ତ ସେଇ କନସେପ୍ଟକୁ ନେଇକି ଆମେ ରେଡ଼ିଓ ଆକ୍ଟିଭ୍ ଗ୍ଲୁକୋଜ୍ ତିଆରି ହେଲା ଆଣ୍ଡ ସେଟା ଇଞ୍ଜେକ୍ଟ କରାହେଲା ପେସେଣ୍ଟକୁ। ଇଞ୍ଜେକ୍ଟ କଲେ ଯେଉଁଠି ଅଧିକା ଗ୍ଲୁକୋଜ୍ କନଜପ୍ସନ୍, ସେଇଠି ଅଧିକା ଯାଇକି ସେଠି ଜମା ହେବ। ତ ପେଟ୍ ସ୍କାନ୍ ଆମେ ହୋଲ୍ ବଡି ସ୍କାନ୍ କରିକି ଗୋଟିଏ ସ୍କାନ୍ରେ ଡାଇଗ୍ନୋସିସ୍ ହେଇଯିବ କି କ୍ୟାନ୍ସରଟା କେଉଁ ଜାଗାରେ ଅଛି ଆଣ୍ଡ କେଉଁ ଜାଗାକୁ ସ୍ପ୍ରେଡ୍ କଲାଣି। ଆଉ କ୍ୟାନ୍ସର ଟ୍ରିଟମେଣ୍ଟର ମେନ୍ ଜିନିଷ ହେଉଛି ଷ୍ଟେଜିଂ। ଯଦି ଡିଜିଜ୍ଟା ଲୋକାଲାଇଜ୍ ହେଇକି ଅଛି, ସ୍ପ୍ରେଡ୍ କରିନି କି ବ୍ୟାପିନି, ତାକୁ ଗୋଟେ କ୍ୟୁର୍ କରିବାର ସମ୍ଭାବନା ଅଧିକା। ଇନଫ୍ୟାକ୍ଟ କ୍ୟୁର୍ ବି ହେଇଯାଏ। କିନ୍ତୁ ଯଦି ବ୍ୟାପି ଯାଇଥିବ, ତାହେଲେ ଡିଫିକଲ୍ଟ ଇନ୍ ଟ୍ରିଟମେଣ୍ଟ। ଆଉ ତାପରେ ଆପଣ ଜାଣିଥିବେ, କ୍ୟାନ୍ସରର ଟ୍ରିଟମେଣ୍ଟରେ ବହୁତ କଷ୍ଟଲି ସବୁ କିମୋଥେରାପି, ରେଡ଼ିଓଥେରାପି, ବିଭିନ୍ନ ଜିନିଷ ସବୁ ଲାଗେ। ତ ସେଇଟା ଠିକ୍ କିଣି କାମ କରୁଛି କି ନାହିଁ, ପେସେଣ୍ଟ ଇମ୍ପ୍ରୁଭମେଣ୍ଟ ହେଉଛି କି ସେଇଟା ଖରାପ ହେଉଛି, ପ୍ରୋଗ୍ରେସନ୍ ହେଉଛି, ତାକୁ ଜାଣିବା ପାଇଁ ବି ଆମେ PET scan, whole body scanning କରି ଜାଣିପାରୁ କି ଏଇ କିମୋଥେରାପି ଦେଇସାରିଲା ପରେ କେତେ ଇମ୍ପ୍ରୁଭମେଣ୍ଟ ହେଉଛି। ତ ଗୋଟେ ସାଇଣ୍ଟିଫିକ୍ ୱେରେ ଆମେ ଟ୍ରିଟମେଣ୍ଟ କରିପାରୁ ଆଣ୍ଡ ଆକ୍ଚୁଆଲି ଅନ୍ଧାରରେ ବାଡ଼ି ବୁଲିବାଠୁ ବେଟର୍ ଆମେ ଜାଣିପାରୁ କି ରୋଗଟା ଆକ୍ଚୁଆଲି କମୁଛି କି ବଢ଼ୁଛି। ସେଇଟା ହେଲା ନ୍ୟୁକ୍ଲିୟର ମେଡ଼ିସିନର ମେନ୍ ଏବେ ଫୋକସ୍ ଅନ୍ ଅଙ୍କୋଲୋଜି ଆଉ ପେଟ୍ ସ୍କାନ୍ରେ। ପ୍ରିଡମିନେଟଲି 90% କହିଗଲେ ଅଙ୍କୋଲୋଜି, ବଟ୍ 10% ଅନ୍ୟ ରୋଗର ବି ଦେଖୁଛୁ ଆମେ। କିଡ଼ନୀର ଫଙ୍କସନ୍ କରୁଛୁ DTPA scan କରିକି। ହାର୍ଟରେ ଆମେ ବ୍ଲକେଜେସ୍, ଆପଣ ଶୁଣିଥିବେ, ବ୍ଲକେଜେସ୍ ହେଲେ ପେସେଣ୍ଟକୁ ଚେଷ୍ଟ ପେନ୍ ହୁଏ ଆଣ୍ଡ ଅଲ୍ those things. ତ ବେଳେବେଳେ ଆଞ୍ଜିଓଗ୍ରାମ ସହିତ ନ୍ୟୁକ୍ଲିୟର ମେଡ଼ିସିନର ମାୟୋକାର୍ଡ଼ିଆଲ ପରଫ୍ୟୁଜନ୍ ସ୍କାନ୍ କଲେ ବି ଆମକୁ ଜଣାପଡ଼େ କି ହାର୍ଟ ମସଲ୍ସରେ କେତେ ବ୍ଲଡ଼ ଯାଉଛି, ଅପରେସନ୍ ଦରକାର କି ନାହିଁ, ଅପରେସନ୍ ହେଲେ ପେସେଣ୍ଟକୁ ଫାଇଦା ହେବ କି ନାହିଁ, ବିଭିନ୍ନ ଜିନିଷ ଅଛି। ଏଇସବୁ ଟେଷ୍ଟ ଗୁଡ଼ା ସବୁ ମାନେ ଇଣ୍ଡିଆର ବାଙ୍ଗାଲୋର ହେଲା, ଚେନ୍ନାଇ ହେଲା, ଦିଲ୍ଲୀ, ବମ୍ବେ, ହାଇଦ୍ରାବାଦରେ ଏସବୁ ଜିନିଷ ବଡ଼ ବଡ଼ ହାର୍ଟ ହସ୍ପିଟାଲ ସବୁ ଥାଏ, କିନ୍ତୁ ଓଡ଼ିଶାରେ ଏସବୁ ନଥିଲା। ତ ପ୍ରଥମ ଥର ପାଇଁ ନ୍ୟୁକ୍ଲିୟର ମେଡ଼ିସିନଟା ଏଇଟା ଓଡ଼ିଶାରେ ଆସିଛି। ସାଇଡ଼୍ ଏଫେକ୍ଟ ଦେଖନ୍ତୁ, ଯେକୌଣସି ରେଡ଼ିଓ ସକ୍ରିୟ ପଦାର୍ଥ ତାର ଟିକେ ରେଡ଼ିଏସନ୍ ଏକ୍ସପୋଜର୍ ଥାଏ। ଆପଣ ଯେମିତି ଛାତିରେ ଏକ୍ସରେ କଲେ ଯେମିତି ରେଡ଼ିଏସନ୍ ଏକ୍ସପୋଜର୍ ଥାଏ, ତାର ଏକ୍ସପୋଜର୍, କିନ୍ତୁ ସେ ଏକ୍ସପୋଜର୍ ଯୋଗୁଁ କିଛି ବଡ଼ିର କ୍ଷତି ହୁଏନି। ଆଉ ଯେଉଁ ଏକ୍ସପୋଜର୍ ଲିମିଟ୍ ବି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ତରଫରୁ, ଆଟମିକ୍ ଏନର୍ଜି ରେଗୁଲେଟରୀ ବୋର୍ଡ଼ ତରଫରୁ ନିୟମ ହିସାବରେ ତାଙ୍କୁ ଫିକ୍ସ କରାଯାଇଛି କି ଏଇ ପ୍ରୋସିଡ଼ିଅରରେ ଏତିକି ରେଡ଼ିଏସନ୍ ଏକ୍ସପୋଜର୍ ହେବ ଆଣ୍ଡ ତାଠୁ ଉପରକୁ ଯିବନି। ତ as a nuclear medicine physician ମୋତେ ଜଣାଅଛି କି କେତେ ଏକ୍ସପୋଜର୍ ହେବ ଆଣ୍ଡ ସେଇଟା ସେଫ୍ କି ନାହିଁ। ତ ସେଇ ସେଫ୍ଟିକୁ ଆମେ ମାନେ ମେଣ୍ଟେନ୍ କରୁ। ଆଣ୍ଡ ନ୍ୟୁକ୍ଲିୟର ମେଡ଼ିସିନର ସ୍କାନିଂ ମେନ୍ ହେଲା ପ୍ରେଗନେଣ୍ଟ ସ୍ତ୍ରୀ ଲୋକ ଆଉ ଗର୍ଭ ଆଉ ଲାକ୍ଟେଟିଂ ଫିମେଲ୍ସ, ମାନେ ଯିଏ ଫିଡ଼୍ କରୁଛନ୍ତି, ତାଙ୍କ ପାଇଁ ଏଇଟା ଉପଯୁକ୍ତ ନୁହେଁ। ତାଙ୍କ କେସ୍ ଏଇଟା ଦିଆଯାଏ ନାହିଁ। ବାକି ସବୁ କେସ୍ ଦେଇହେବ and radiation is not a big concern. Infection, ହଁ, ଆମର ପେଟ୍ ସ୍କାନର ତ ମେନ୍ କାମ ହେଲା ଅଙ୍କୋଲୋଜିରେ, କ୍ୟାନ୍ସରରେ। କିନ୍ତୁ ଆମେ ଫିଭର ଅଫ୍ ଅନନୋନ୍ ଅରିଜିନ୍, ମାନେ ବହୁତ ଲୋକଙ୍କୁ ଜ୍ୱର ହୁଏ, 3-4 ମାସ ଜ୍ୱରର କାରଣ ଜଣାପଡ଼େନି। ସବୁ ପରୀକ୍ଷା ହେଇଯାଏ, ମ୍ୟାଲେରିଆ, ଟିବି ଡାଇଗ୍ନୋସ୍ ସବୁ କିଛି ହେଇଯାଏ, କିନ୍ତୁ କିଛି ବାହାରେନି। ସେଇ କେସ୍ରେ ବେଳେବେଳେ କିଛିଟା କ୍ୟାନ୍ସର ଯୋଗୁଁ ବି ଜ୍ୱର ହୁଏ ଆଉ କିଛିଟା ଟିବି କି ସାର୍କୋଇଡୋସିସ୍ ଭଳିଆ ଡିଫିକଲ୍ଟ ଟୁ ଡାଇଗ୍ନୋସ୍ ଡିଜିଜ୍ଟାକୁ ଆମେ ପେଟ୍ ସ୍କାନ୍ ଥ୍ରୁ ଜାଣିପାରିବା। ତ ଏଇଟା ହୁଏ ସେତେବେଳେ କରେ ଯେତେବେଳେ ସବୁ ପ୍ରକାର ଅନ୍ୟ ଟେଷ୍ଟ ଫେଲ୍ ହେଇଯାଇଥାଏ ରୋଗକୁ ଡାଇଗ୍ନୋସିସ୍ କରିବା ପାଇଁ। ତ ଇନଫେକ୍ସନ୍ର ବି ନ୍ୟୁକ୍ଲିୟର ମେଡ଼ିସିନର ତାର ରୋଲ୍ ରହୁଛି। ପେସେଣ୍ଟମାନଙ୍କ ପଏଣ୍ଟ ଅଫ୍ ଭ୍ୟୁରେ ଦେଖିବାକୁ ଗଲେ ଟିକେ ଏକ୍ସପେନ୍ସିଭ୍ ରହୁଛି। ଏକ୍ସପେନ୍ସିଭ୍ ରହୁଛି because ଏଇ ଯେଉଁ ଟେକ୍ନୋଲୋଜିଟା ଏଇଟା ଇଣ୍ଡିଆରେ ମ୍ୟାନୁଫ୍ୟାକ୍ଚର୍ଡ ନୁହେଁ, ସବୁ ମୋଷ୍ଟଲି ୟୁରୋପିଆନ୍ କି ଆମେରିକାନ୍ କମ୍ପାନୀ ଥ୍ରୁ ସେଇଟା ବନା ହେଉଛି। ସୋ ମେନ୍ କଷ୍ଟ ଅଫ୍ ସେଇଠି ପଳାଉଛି। ସେକେଣ୍ଡ ଜିନିଷ ହେଲା, ଯେଉଁ ରେଡ଼ିଓ ଆକ୍ଟିଭ୍ ମେଟେରିଆଲ୍ ବନା ହେଉଛି, ସେଇଟା ତାର ଗୋଟେ ହାଫ୍ ଲାଇଫ୍ ଥାଏ। ଗୋଟେ ପର୍ଟିକୁଲାର ହାଫ୍ ଲାଇଫ୍ରେ ସେ ନଷ୍ଟ ହେଇଯିବ ଆପେ ଆପେ। ତ ଲିମିଟେଡ଼ ଟାଇମ୍ ପିରିୟଡ଼ ଭିତରେ ତାକୁ ଫ୍ଲାଇଟ୍ରେ ଆଣିବେ, ତାକୁ ପେସେଣ୍ଟକୁ ରେଡ଼ି ରଖିଥିବେ, ଇଞ୍ଜେକ୍ଟ କରିବେ, ଲଜିଷ୍ଟିକାଲି ବହୁତ ଡିମାଣ୍ଡିଂ। ଆଉ ସେତିକି ପୂରଣ କରିବା ପାଇଁ ସବୁ ଜାଗାରେ ଖର୍ଚ୍ଚ ଅଧିକା ଥାଏ। କିନ୍ତୁ ତଥାପି ଆମେ ଚେଷ୍ଟା କରୁଛୁ। ଆମର ପେଟ୍ ସ୍କାନ୍ ଗୋଟେ 23,000ରେ ଆମେ ଏଇଠି କରୁଛୁ ସ୍କାନିଂ। ଆପଣ ଯଦି ୟୁଏସ୍ରେ ଯିବେ, it is cost around $7,000 to $10,000, ମାନେ at least 100 times what we are charging. ତ ସେମିତି କହିବାକୁ ଗଲେ ମୋଷ୍ଟ କଷ୍ଟ ଏଫେକ୍ଟିଭ୍ ୱେରେ ଆମେ ଏଇଠି କରିବାକୁ ଚେଷ୍ଟା କରୁଛୁ, ତାକି at least the poorest ପେସେଣ୍ଟକୁ ବେନିଫିଟ୍ ହେଇପାରୁ। ଗୋଟେ ଛୋଟ ସ୍କାନ୍ କରିବା ପାଇଁ ସେ ଯଦି ଦିଲ୍ଲୀ, ବମ୍ବେ ଯିବ, ତ ଯିବା ଆସିବା, ଖାଇବା ପିଇବାର ଖର୍ଚ୍ଚ ହେଇଯିବ, ଆଉ ସେ ଟ୍ରିଟମେଣ୍ଟ କ'ଣ କରିବ? ତ ସେଇ ଫାସିଲିଟି ଘର ପାଖରେ ସୁବିଧାରେ ପହଞ୍ଚାଇବାର ମେନ୍ ପର୍ପସ୍ ଥିଲା ନ୍ୟୁକ୍ଲିୟର ମେଡ଼ିସିନକୁ ଓଡ଼ିଶାରେ ଆଣିବା ପାଇଁ।
ସମୟ ସରିଛି ଆମର ହେଲ୍ଥ ବୁଲେଟିନ୍ ଡକ୍ଟର ଡକ୍ଟରକୁ ଏଇଠି ରଖୁଛୁ। ନମସ୍କାର।